ହ୍ୟାଲୋ।
ଚେତା ସିନା ଫେରି ଆସିଛି, ହେଲେ ପୂର୍ବ କଥା ତ କିଛି ବି ମନେ ପଡୁନି।
ହ୍ୟାଲୋ ପା।
ଏ ସଖୀ।
ହଁ।
ଚେତା ଫେରି ଆସିଛି, ମନେ ମନେ ଭାବୁଛି, ମୁକ ପରି କିଆ କଥା ନ କହୁଅଛି। ଚେତା ଫେରି ଆସିଛି, ମନେ ମନେ ଭାବୁଛି, ମୁକ ପରି କିଆ କଥା ନ କହୁଅଛି। ଉଠ ରସିକ, କୁହ ହି କଥା ମନରୁ ତୁମ, ଛାଡ଼ ସେ ଚିନ୍ତା, ଛାଡ଼ ସେ ଚିନ୍ତା, ଛାଡ଼ ସେ ଚିନ୍ତା, ଛାଡ଼ ସେ ଚିନ୍ତା ଅଭିମାନ। ଦେଖ ସଖୀ, ଗଗନେ କି ବାରୁଣ ସୁନ୍ଦର ଦିଶଇ ତାର ବଦନ। ଦେଖ ସଖୀ, ଗଗନେ କି ବାରୁଣ ସୁନ୍ଦର ଦିଶଇ ତାର ବଦନ। ଆଲେ ସାଙ୍ଗ, ମୁଁ ଯାହା ଦେଖୁଛି ତମମାନେ ବି ଦେଖିପାରୁଛ ନା?
ହ୍ୟାଲୋ।
ଏଇ ବାବୁ ବୋଧେ ଧୀରେ ଧୀରେ ଭଲ ହେବାରେ ଲାଗିଲେଣି।
ହ୍ୟାଲୋ ପା।
ଏବେ ମୁଁ ତାଙ୍କୁ ତାଙ୍କ ପରିଚୟ ମାଗିବି କିଲୋ?
ହ୍ୟାଲୋ।
ସତରେ? ଏ ବାବୁ, ଦେଖ, ଏ ଭିତରେ ତମେ ଭଲ ହେଇଗଲଣି। ତମେ କହିପାରିବ କି ତମର ପରିଚୟ?
ମତେ ଆରେ ମତେ କିଛି ମନେ ପଡୁନି, ମୁଁ କୋଉଠି ଅଛି ଆଉ ଏଠାକୁ କେମିତି ଆସିଲି।
ସତରେ?
ମତେ କିଛି ମନେ ପଡୁନି।
ଦେଖ, ତମେ ମନେ ପକେଇବା ପାଇଁ ଚେଷ୍ଟା କର। ମୁଁ ଜାଣିଛି ତମର ପଛ କଥା ନିଶ୍ଚୟ ମନେ ପଡ଼ିଯିବ। ଆଲୋ ଏ ସାଙ୍ଗ, ଦେଖ, ଏଇ ପରଦେଶୀ ବନ୍ଧୁଙ୍କ ସହିତ ଜାଣିଛ, ତାଙ୍କର ପଛ କଥା କିଛି ବି ମନେ ପଡୁନି।
ସତରେ ପା?
ଏବେ ମୁଁ କଣ କରିବି?
ଆଲେ ଅପା, ଆମେ କିଛି କହିବୁ କିଲୋ?
କୁହ ନା।
ଏ ଅପା, ତମେ କହୁଥିଲ ନା ସେ ବାବୁଙ୍କୁ ଭଲ ପାଉଛ ବୋଲି?
ସତରେ ସାଙ୍ଗ, ମୁଁ ତାଙ୍କର ସେବା ଯତ୍ନ କରି କରି କେତେବେଳେ ଯେ ଭଲ ପାଇ ବସିଲି, ମୁଁ ବି ଜାଣିପାରିଲିନି।
ଇ ମା, ଆଲୋ ଅପା, ତାହେଲେ ତ ତୁମ ମନ କଥା ଖୋଲିକି କହିଦେବା କଥା।
ମନ କଥା ଖୋଲିକି କହିଦେବି?
ହ୍ୟାଲୋ।
ଯଦି ମୋ ମନ କଥା ଖୋଲିକି କହିଦେବି, କଣ ହବ ଲୋ ସାଙ୍ଗ?
ଏ ଅପା, ସେ ବାବୁଙ୍କ ମନରେ ପ୍ରତିକ୍ରିୟା ହୋଇ ତାଙ୍କ ପୂର୍ବ କଥା ମନେ ପଡ଼ିଯାଇପାରେ।
ସତରେ?
ହ୍ୟାଲୋ।
ତାହେଲେ ଭଲ ପାଉଛ କହିବି?
କହିଦିଅ ଲୋ।
ଏ ବାବୁ, ଆସ ହୋ ବୀର ହୋଇର ମେଲା, ଖେଳିବା ପ୍ରେମ ଖେଳା। ଭଲ ପାଉଛି କରନା ପର, ଆସ ରାଜଶେଖର। ମୁଁ ତୁମର ହେବି ଗୋ ପୂଜାରୀ, ତୁମେ ଦେବତା ମୋର। ମୁଁ ତୁମର ହେବି ଗୋ ପୂଜାରୀ, ତୁମେ ଦେବତା ମୋର। ଏ ବାବୁ, ମୁଁ ସତ କହୁଛି, ସତରେ ମୁଁ ତମର ସେବା ଯତ୍ନ କରି କରି ମୁଁ ତମକୁ ଭଲ ପାଇ ବସିଛି। ବାବୁ, ସେବା କରି ତମର ପାଇଅଛି ମୁଁ ଭଲ, ଭଲ ପାଇବାର କି ଥାଏ ମୂଲ ମୂଲା। ସେବା କରି ତମର ପାଇଅଛି ମୁଁ ଭଲ, ଭଲ ପାଇବାର କି ଥାଏ ମୂଲ ମୂଲ। ଲେଖିବି ଜୟ ଗୋପାଳ, ମୁଁ ତୁମର ହେବି ଗୋ ପୂଜାରୀ।
ମୋର ଭଲ ପାଉଛି ମୁଁ ତୁମକୁ, ମନା ତୁମେ ନ କର।
ଆରେ, ମୋ ମୁଣ୍ଡ କଣ ହେଇଯାଉଛି। ଓ ଓ। ଆରେ, ତୁମେମାନେ କିଏ ଆଉ ଏଠି କାହିଁକି ଆସିଅଛ? ଆରେ, ମୁଁ କୋଉଠି ଅଛି ଆଉ ଏଠାକୁ କେମିତି ଆସିଲି?
ଏ ବାବୁ, ତମେ କଣ ଆମମାନଙ୍କୁ ଚିହ୍ନି ପାରୁନା?
ନା ତ, ମୁଁ ତୁମମାନଙ୍କୁ ଚିହ୍ନି ପାରୁନି।
ତମେ ଯଦି ଆମ ସମସ୍ତଙ୍କୁ ଚିହ୍ନି ପାରୁନ, ତାହେଲେ ତମର ପୂର୍ବ କଥା ତମର ମନେ ପଡ଼ିଯାଇଛି।
ପୂର୍ବ କଥା? ଆରେ ହଁ ତ, ମୋତେ ସବୁ ଧୀରେ ଧୀରେ ମନେ ପଡ଼ିଯାଉଛି।
ସବୁ କଥା ଧୀରେ ଧୀରେ ମନେ ପଡ଼ିଯାଉଛି ନା? ତାହେଲେ ଏ ବାବୁ, ତମେ କଣ ତମ ପରିଚୟ ମତେ କହିବନି?
ପରିଚୟ? ଆରେ ହଁ ରୂପସୀ, ମୁଁ ନିଶ୍ଚୟ କହିପାରିବି, କାହିଁକି ନା ମୋତେ ସବୁ ମନେ ପଡ଼ିଯାଉଛି। ହେଲେ ରୂପସୀ, ତୁମେ ମୋ ପରିଚୟ ଶୁଣିବା ପାଇଁ ଇଚ୍ଛୁକ ଅଛ ତ?
ହଁ ବାବୁ।
ଠିକ ଅଛି, ତାହେଲେ ଶୁଣିଯାଅ ମୋ ସତ୍ୟ ପରିଚୟ। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ତୁମେ ଆଶା ବାଣୀ ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ଅକ୍ଷୟ ନାମ ମୋହର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ତୁମେ ଆଶା ବାଣୀ ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରସେ, ତୁମେ ଆଶା ବାଣୀ ମୋହର। ଆଲୋ ରୂପସୀ, ମନ ଦେଇକି ଶୁଣୁଛ ତ?
ହଁ ବାବୁ।
ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ଜଗଦତ୍ତ ରାଜ ପିଅର, ଜଗଦତ୍ତ ରାଜ ପିଅର। ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୋ ସୋଦର। ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୋ ସୋଦର।
ହେଲେ ରୂପସୀ, ଶୁଣିଲା ତମ ପରିଚୟ?
ହଁ ବାବୁ।
ହେଲେ ରୂପସୀ, କେମିତି ଘଟଣା ଘଟିଗଲା ମୁଁ କିଛି ଜାଣିପାରିଲିନି, ତୁମେ ଜାଣିଛ କି କୁହ?
ହଁ ବାବୁ, ମୁଁ ସବୁ କିଛି ଜାଣିଛି।
ତାହେଲେ କୁହ ରୂପସୀ।
ତମେ ଜାଣିଛ?
ହଁ।
ମୋ ବା ଯେତେବେଳେ ସେଇ ଜଙ୍ଗଲ ମଧ୍ୟକୁ ଔଷଧ ସଂଗ୍ରହ କରିବା ପାଇଁ ଯାଇଥିଲେ, ସେଇ ସମୟରେ ଜଣେ ପାପୀ ତମକୁ ରକ୍ତାକ୍ତ ଭାବରେ ମାରିଦେଇ ଏଇ ଜଙ୍ଗଲରେ ଫିଙ୍ଗି ଦେଇ ଚାଲି ଯାଇଥିଲେ। ଆଉ ସେଇ ସମୟରେ, ସେଇ ସମୟରେ ମୋ ବୈଦ ପିତା ଯାଇ ତମକୁ ଉଦ୍ଧାର କରି ସେ ଆମ ଘରକୁ ଆଣିଥିଲେ।
ହଁ,
ଆଉ ଜାଣିଛ, ତମର ହାତ ଗୋଡ଼ ମଧ୍ୟ ସବୁ ଭାଙ୍ଗି ଯାଇଥିଲା। ମୋ ବା ଔଷଧ ଦେଲା ବେଲାଠୁ ଏବେ ତମେ ସମ୍ପୂର୍ଣ୍ଣ ଭଲ ହେଇଯାଇଛ। ହେଲେ ବାବୁ, ମୁଁ ମଧ୍ୟ ତମର ବହୁତ ସେବା ଯତ୍ନ କରିଛି।
ସତରେ ରୂପସୀ, ତୁମ ପିତା ମୋର ପୁନର୍ଜନ୍ମ ଦେଇଥିବାରୁ ତାଙ୍କ ପାଦ ତଲେ କୋଟି କୋଟି ଶରଣ। ଆଉ ତୁମ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ, ତେଣୁ ମୁଁ ତୁମ ପାଖରେ ଚିର ଋଣୀ।
ନାଇଁ ବାବୁ ନାଇଁ, ତମେ ସେମିତି କହିବନି, ମୁଁ ତୁମର କର୍ତ୍ତବ୍ୟ ହିଁ କରିଛି।
ହେଲେ ରୂପସୀ, ତୁମ ପରିଚୟ?
ପରିଚୟ ତମେ କ'ଣ ମୋ ପରିଚୟ ଶୁଣିବ?
କହିବନି? ହଁ, ମୁଁ ଶୁଣିବାକୁ ଚାହୁଁଛି।
ଏ ବାବୁ, ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀକ ବୈଦଙ୍କର ଏକମାତ୍ର ଅଲି ଅଲି ଝିଅ, ନାମ ମୋର ଅଞ୍ଜଳି।
କୁହ। ହଁ, କ'ଣ କହିଲ?
ଅଞ୍ଜଳି।
ତୁମ ନାମ ଅଞ୍ଜଳି? ସତରେ ତୁମ ନାମଟା ଖୁବ ସୁନ୍ଦର ହେଇଛି।
ସତରେ? ହେଲେ ବାବୁ, ମୁଁ ନା ତମକୁ ଅନେକ ଦିନଠୁ ଗୋଟିଏ କଥା କହିବି କହିବି ବୋଲି ଭାବୁଛି।
କଥାଟି କହିବ? କୁହ ରୂପସୀ, ତାହେଲେ ମୁଁ କେମିତି ଜାଣିପାରିବି?
ତାହେଲେ କହିବି। ଏ ବାବୁ।
ହଁ,
ମୁଁ ନା ତମକୁ,
ମତେ,
ମୁଁ ମୁଁ ତୁମକୁ ଭଲ ପାଉଛି।
ତୁମେ, ମତେ ଆଲୋ ଅଞ୍ଜଳି, ଆରେ କ'ଣ କହିଲ?
କହିଲି ତ, ମୁଁ ତମକୁ ଭଲ ପାଉଛି।
ଓହୋ, ତୁମେ ମତେ ଭଲ ପାଅ? ସତରେ ଅଞ୍ଜଳି, ସତରେ ତୁମେ ମତେ କେତେ ଭଲ ପାଅ?
ତମେ ଜାଣିବା ପାଇଁ ଚାହୁଁଛ?
ହଁ, ମୁଁ ଜାଣିବାକୁ ଚାହୁଁଛି।
ମୁଁ ତମକୁ କେତେ ଭଲ ପାଏ ବୋଲି।
କୁହ ଅଞ୍ଜଳି।
ଏ ବାବୁ।
ହଁ,
କଇଁ ଯେମିତି ଜହ୍ନକୁ ଭଲ ପାଏ,
କଇଁ ଯେମିତି ଜହ୍ନକୁ ଭଲ ପାଏ,
ମୟୂର ଯେମିତି ମେଘକୁ ଭଲ ପାଏ,
ମୟୂର ଯେମିତି ମେଘକୁ ଭଲ ପାଏ,
ଠିକ ସେମିତି ମୁଁ ବି ତମକୁ ଭଲ ପାଏ।
ଓ, ଠିକ ସେମିତି ତୁମେ ମତେ ଭଲ ପାଅ। ହେଲେ ଅଞ୍ଜଳି, ଭଲ ପାଇ ତୁମେ କ'ଣ କରିବା?
ଭଲ ପାଇ?
ହଁ,
ଭଲ ପାଇ ମୁଁ ତମକୁ ବାହା ହେବା ପାଇଁ ଚାହୁଁଛି।
କ'ଣ କହିଲ? ତୁମେ ମତେ ବାହା ହବ?
ହଁ।
ହେଲେ ଅଞ୍ଜଳି, ମୁଁ ତୁମକୁ ବାହା ହେଇପାରିବିନି।
ହେଲେ କାହିଁକି?
କାହିଁକି ଜାଣିଛ? ଆରେ ମୁଁ ହେଉଛି ରାଜପୁତ୍ର, ମୋ ପିତା ହେଉଛନ୍ତି ମାଣିକ ଗଡ଼ର ରାଜା। ତାଙ୍କ ଅନୁମତି ବିନା ମୁଁ ତୁମକୁ କେମିତି ବାହା ହେଇପାରିବି?
ମୁଁ ଜାଣିଛି ବାବୁ, ଆଜି ମୁଁ ବୁଝିପାରୁଛି ମୁଁ ଜଣେ ଗରିବ ଘରର ଝିଅ ବୋଲି ତମେ ମୋ ଭଲ ପାଇବାକୁ ବୁଝିପାରୁନ।
ନା ଅଞ୍ଜଳି, ଆରେ ସେମିତି ନୁହେଁ। ଦେଖ, ତୁମେ ଯଦି ମୋ ସହିତ ରହିବା ପାଇଁ ଚାହୁଁଛ ତାହେଲେ ସଙ୍ଗାତ ହେଇ ରହିବା।
ସଙ୍ଗାତ ହେଇ?
ହଁ।
ନାଇଁ ରେ ବାବା ନାଇଁ, ମୁଁ ସଙ୍ଗାତ ହେଇ ରହିପାରିବିନି। ମୁଁ ତମକୁ ଭଲ ପାଉଛି ମାନେ ମୁଁ ତମକୁ ହିଁ ବାହା ହେବା ପାଇଁ ଚାହୁଁଛି।
ତୁମେ ସତ କହୁଛ?
ଆରେ ମୁଁ ସତ କହୁଛି, ଏଇଟା ଜମାରୁ ବି ଗପ ନୁହଁ।
ଅଞ୍ଜଳି, ପ୍ରେମ ଗପ ଆଉ ତୁ କହନା ଲେ ପ୍ରୀତି ପ୍ରବୀଣ।
ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଦେଖଣି। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଦେଖଣି। ସେ ଜାଲେ ମତେ ଫସନା, ସେ ଜାଲେ ମତେ ଫସନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ଆଲୋ ଅଞ୍ଜଲି, ଦେଖ, ଏଇଟା ଠିକ ହଉନି।
ସତରେ?
ଆଲୋ, ତୁମେ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ ବୋଲି ମୁଁ ତୁମକୁ କିଛି କହୁନି।
ନହେଲେ?
ନହେଲେ ତୁମକୁ ଏଠାରୁ ବିତାଡ଼ିତ କରିଦେଇଥାନ୍ତି। ଆଲୋ, ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବଜନ୍ମ ଦେଇଗଲ ସାଜି ଆପଣାର, ସାଜି ଆପଣାର। ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବଜନ୍ମ ଦେଇଗଲ ସାଜି ଆପଣାର, ସାଜି ଆପଣାର। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଳି ଦେଲ। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଳି ଦେଲ। ଭୁଲିଗଲି ମୋ ଯନ୍ତ୍ରଣା, ଭୁଲିଗଲି ମୋ ଯନ୍ତ୍ରଣା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ଆଲୋ ଅଞ୍ଜଲି, ସତରେ ତୁମେ
ପାଗିଲି ଯାଇଛି।
ଆଲେ, ମୁଁ ତ ତୁମକୁ ଭଲ ପାଏନି, ଆରେ କାହିଁକି ମୋ ପଛରେ ପଡ଼ିଛ କହିଲ?
ମୁଁ ଜାଣିଛି ତମେ ମତେ କାହିଁକି ଭଲ ପାଉନ।
କାହିଁକି?
କାହିଁକି ନା ଆଲି ସାଙ୍ଗ।
ହ୍ୟାଲୋ।
ଆଲି ସାଙ୍ଗ ସୁରଭି।
ହ୍ୟାଲୋ ପା।
ଦେଖ ନା, ଏଇ ବାବୁ ନା ତମେ ମାନେ ଅଛ ବୋଲି ଲାଜେଇ ଯାଉଛନ୍ତି ଲୋ ସାଙ୍ଗ।
ସତେ କି ଲୋ ପା?
ହେଲେ ସଙ୍ଗାତି।
ହ୍ୟାଲୋ।
ତମମାନେ ଗୋଟେ କାମ କରିବ।
କଣ ଲୋ?
ତମେ ମାନେ ନା ମତେ ସେଇ ନଈକୂଳକୁ ଯାଇ ଅପେକ୍ଷା କରିବ।
ହ୍ୟାଲୋ।
ମୁଁ ଯେମିତି ହେଲେ ବି ଏଇ ପରଦେଶକୁ ପଟେଇକି ଯିବି ଲୋ।
ଏ ଅପା, ଯେମିତି କଲେ ବି ପଟେଇକି ଆସିବ ତ?
ଯେମିତି ହେଲେ ବି ପଟେଇକି ଯିବି ଲୋ ସାଙ୍ଗ।
ତାହେଲେ ଯାଉଛୁ ଲୋ।
ତେବେ ଚାଲ ମକରା।
ହ୍ୟାଲୋ।
ଆଲୋ ଅଞ୍ଜଳି, ଆର୍ ତୁମ ସାଙ୍ଗମାନେ ଚାଲିଗଲେ, ହେଲେ ତୁମେ ଯିବନି?
ନା, ମୁଁ ଯିବିନି।
କାହିଁକି?
କାହିଁକି ନା ମୁଁ ତମକୁ ଭଲ ପାଉଛି।
ତୁମେ ଯଦି ଯିବନି ତାହେଲେ ମୁଁ ଚାଲିଯିବି।